ଗତକାଲି ବୁଧବାର ଅପରାହ୍ନ ପ୍ରାୟ 4 ଘଣ୍ଟା ବେଳେ ଗଞ୍ଜାମର ସମାଜସେବୀ ଶାନ୍ତନୁ ବେହେରାଙ୍କ ଚିହ୍ନଟ କ୍ରମେ ଗରିବ ଅସହାୟ ପାଞ୍ଚଟି ପରିବାରର ମୁଖିଆ ବରିଷ୍ଠ ମହିଳା ଜାତି ଦାସ, କୁନ୍ତଳ ଦାସ, ଅମୂଲ୍ୟ ଦାସ, ରାମ ଦାସ, କୋକିଳ ଦାସଙ୍କୁ ଟ୍ରଷ୍ଟ ଅଧ୍ୟକ୍ଷ ଏସ୍ ପ୍ରକାଶ ଚନ୍ଦ୍ର ପାତ୍ରଙ୍କ ଦ୍ୱାରା ରାସନ ସାମଗ୍ରୀ ତଥା ଚାଉଳ, ଡାଲି, ତେଲ, ମାଂସ, ବଡ଼ି, ଚିନି, ଚୁଡ଼ା, ଆଳୁ, ସର୍ଫ, ସାବୁନ ଆଦି ଦିଆଗଲା। ତାପରେ ଗଞ୍ଜାମରୁ ପ୍ରାୟ 15 କିଲୋମିଟର ଦୂରରେ ବାହାଡ଼ପଲ୍ଲୀ ନିକଟ ସତ୍ରସୋଲ ଗ୍ରାମରେ ପ୍ରାୟ 2 ଘଣ୍ଟା ସମୟରେ ସମିତି ସଭ୍ୟା ମମି ଦାସଙ୍କ ପ୍ରସ୍ତାବ କ୍ରମେ ଉକ୍ତ ଗ୍ରାମର ପାଞ୍ଚ ଜଣ ଗରିବ ଅସହାୟ, ଜଣେ ପୁରୁଷ ସମ୍ବାରୀ ଦାସ ଓ ଚାରି ଜଣ ପରିବାରର ମୁଖିଆ ବରିଷ୍ଠ ମହିଳା ନମିତା ଦାସ, କୌଶଲ୍ୟା ଦାସ, ବିଜୁଳି ଦାସ, କୁହ୍ନି ଦାସଙ୍କୁ ମଧ୍ୟ ଉପରୋକ୍ତ ପ୍ରକାରେ ରାସନ ସାମଗ୍ରୀ ଅଧ୍ୟକ୍ଷଙ୍କ ଦ୍ୱାରା ଦିଆଗଲା। ଉପରୋକ୍ତ ଦୁଇଟା କାର୍ଯ୍ୟକ୍ରମରେ ଟ୍ରଷ୍ଟ ସଦସ୍ୟ ତଥା ସମାଜସେବୀ ସବିତା ସାହୁକାର, ସ୍ୱାମୀ ବାସୁଦେବ ସାହୁକାର, ନୂତନ ସଦସ୍ୟ ତଥା ହସ୍ କ୍ଲବର ସଭ୍ୟ ଶ୍ରୀ ଗଣେଶ ଚୌଧୁରୀ, ସମାଜସେବୀ ଶାନ୍ତନୁ ବେହେରା, ସମିତି ସଭ୍ୟା ମମିତା, ସ୍ୱାମୀ ସୀମା ଦାସ ମଧ୍ୟ ସୁପସ୍ଥିତ ଥିଲେ। ଉପରୋକ୍ତ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ସମସ୍ତଙ୍କୁ ପହଞ୍ଚାଇବାରେ ଶ୍ରୀ ବାସୁଦେବ ସାହୁକାର ସାହାଯ୍ୟ କରିଥିବାରୁ ଅଧ୍ୟକ୍ଷ ଏଥିପାଇଁ କୃତଜ୍ଞତା ଜଣାଇଲେ। ଦ୍ୱିତୀୟରେ ବ୍ରହ୍ମପୁର ଅନ୍ଧପସରା ରୋଡରେ ଥିବା ଶ୍ରୀ ଭବାନୀ ଶଙ୍କର ପାଢ଼ୀଙ୍କ ଦ୍ୱାରା ପ୍ରତିଷ୍ଠିତ ଅନ୍ଧ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଖାଦ୍ୟରେ ସାହାଯ୍ୟ ପାଇଁ ଉକ୍ତ ବିଦ୍ୟାଳୟର କର୍ମଚାରୀ ନର୍ମଦା ଦିଦିଙ୍କ ଦ୍ୱାରା 500 ଟଙ୍କାର ଏକ ଚେକ୍ ଉକ୍ତ ଭଗବତ ଚାରିଟେବୁଲ ଟ୍ରଷ୍ଟ ଅଧ୍ୟକ୍ଷ ଦ୍ୱାରା ଦିଆଗଲା। ପ୍ରକାଶ ଥାଉ କି ପ୍ରତ୍ୟେକ ମାସରେ 500 କରି ସାହାଯ୍ୟ ଦିଅନ୍ତି ଅଧ୍ୟକ୍ଷ।
आपको दो बार मिल रही हैं, जहाँ पे आप अपना न्यूज़ का टेक्स्ट वगैरह लिख सकते हैं।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।